Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଗାମୀ ସମୟରେ ତୁମର ଯେଉଁ NMMS ଅର୍ଥାତ୍ National Means cum Merit Scholarship Examination ଯେଉଁ ହେବ, ଏଥିରେ ତୁମେମାନେ ଜାଣିଥିବ ଯେ ଦୁଇଟି ପେପର ଆସିବ, ଗୋଟେ ପେପର 1 ଆଉ ଗୋଟେ ପେପର 2। ଅର୍ଥାତ୍ ଗୋଟେ ହେଉଛି ମେଟ୍ ପେପର ଆଉ ଗୋଟେ ହେଉଛି ସେଟ୍ ପେପର। ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଠିକ୍ ଅଛି? ତ ଯେଉଁ ମେଣ୍ଟାଲ ଏବିଲିଟି ଟେଷ୍ଟ ଅଛି ପିଲାମାନେ, ତ ଏହି ମେଣ୍ଟାଲ ଏବିଲିଟି ଟେଷ୍ଟ ଯଦି ଆମକୁ ଭଲ ସ୍କୋର କରିବାକୁ ଅଛି, ତେବେ ଏହାର ଯେଉଁ ସିଲାବସ୍ ଅଛି ତାକୁ ତ କଭର କରିବାକୁ ପଡ଼ିବ। ଏହା ସହିତ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି ବା ଯେଉଁ PYQ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ମଧ୍ୟ ଡିସ୍କସ୍ କରିବାକୁ ପଡ଼ିବ। ତ ଆମ ଚ୍ୟାନେଲରେ ପାଖାପାଖି 4-5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ ଅଲରେଡ଼ି କରିଦିଆଯାଇଛି। ତ ଆଜିର ଏହି ଭିଡ଼ିଓରେ 2022 ସେକ୍ସନରେ ଯେଉଁ ମେଟ୍ ପରୀକ୍ଷା ହୋଇଥିଲା, ତାର ପ୍ରଶ୍ନ ନମ୍ବର 61 ଠାରୁ ଆରମ୍ଭ କରି ପ୍ରଶ୍ନ ନମ୍ବର 90 ପର୍ଯ୍ୟନ୍ତ ଯେଉଁ ରହିଛି, ତାକୁ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଦୁଇଟି ପାର୍ଟରେ ଆମେ 1 ନମ୍ବର ଠାରୁ 60 ନମ୍ବର ପ୍ରଶ୍ନକୁ ୱିଥ୍ ଇଜିଲି ଏକ୍ସପ୍ଲାନେସନ୍ ୱେରେ ଆମେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା I କାର୍ଡ଼ରେ ତୁମେ ତାର ଲିଙ୍କ୍ ପାଇଯିବ। ପ୍ରଥମ ପାର୍ଟରେ 1 ନମ୍ବର ଠାରୁ 25, ଦ୍ୱିତୀୟ ପାର୍ଟରେ ପ୍ରଶ୍ନ ନମ୍ବର 26 ଠାରୁ ପ୍ରଶ୍ନ ନମ୍ବର 60 ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ଆମେ 61ରୁ 90 ପର୍ଯ୍ୟନ୍ତ ଆଲୋଚନା କରିବା। ଠିକ୍ ଅଛି? ବହୁତ ସହଜ ଭାବରେ ପିଲାମାନେ ଦେଖିବା ଆଉ ଭିଡ଼ିଓଟିକୁ ନିଶ୍ଚିତ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଲାଗିବ, ନିହାତି ଭାବେ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି? ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା, ଯାହାଦ୍ୱାରା ଏ ପ୍ରକାର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଠିକ୍ ଅଛି? ତ ଚଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ।
ତ ଦେଖ ପିଲାମାନେ, 61 ନମ୍ବର ଏଠି ଦେଲା ଯେ ଭିନ୍ନଟିକୁ ବାଛନ୍ତୁ ବୋଲି ସେ ଆମକୁ କହିଛି। ଓକେ, ଦେଖ, ପ୍ରଥମେ ଦେଲା ABYZ, ଦେନ୍ ଦେଲା DFUW, ତାପରେ ଦେଲା FIRV, ତାପରେ ଦେଲା MEVN। ଆ ଭିତରୁ କୋଉଟା ଅଲଗା ହେବ ଲେଖ ବୋଲି ସେ ଆମକୁ କହିଛି। ବୁଝିପାରୁଛ? ତ ଚିନ୍ତା କର, ଦେଖ ପିଲାମାନେ, ପ୍ରଥମେ ଦେଖ ଏଠି ଅଛି AB, ତାପରେ ଅଛି YZ। ଏଇଟା ମଧ୍ୟ କ'ଣ ଅଛି ନା କ୍ରମିକ ଭାବରେ ଅଛି। ଦେଖ, ତାପରେ ଯଦି ମୁଁ ଯିବି DF ଆଉ UW, ଏ ଦୁଇଟାକୁ ଦେଖ। DEF means D ପରେ F ଲେଖା ହେଇଛି, ତ ମଝିରେ ଏଠି ଗୋଟେ ଛଡ଼ା ହେଇଛି, ଏଇଟା ହେଉଛି E ଛଡ଼ା ହେଇଛି। ତାପରେ ଏପଟେ ଲେଖା ହେଇଛି U, ଏପଟେ ଲେଖା ହେଇଛି W, ଏଠି ମଧ୍ୟ ଗୋଟେ ଛଡ଼ା ହେଇଛି। ଏ ପ୍ରକାର ଲେଖା ହେଲା ଏ ସେକେଣ୍ଡ କ୍ୟାଟାଗୋରୀଟା। ଯଦି ମୁଁ ଲାଷ୍ଟ କ୍ୟାଟାଗୋରୀ ଯିବି, ଦେଖ, ଏଠି M ଲେଖା ହେଲା, ଏଠି E ଲେଖା ହେଲା, ତାପରେ V ଲେଖା ହେଲା, ଏଠି N ଲେଖା ହେଲା। ଆଚ୍ଛା, M E ଭିତରେ କ'ଣ ସମ୍ପର୍କ ହେଇପାରିବ ଟିକେ ଭାବ ଟିକେ। M E ଭିତରେ ଏଠାରେ ପିଲାମାନେ ଦେଖ, M E ଭିତରେ ଗେପ୍ ହେଉଛି 7। ମିନ୍ସ ତୁମେ ଇର ଯଦି ଇ ପରେ ପରେ ଯଦି 7ଟା ଯିବ, ମିନ୍ସ କି ଇ ପରେ F ଆସିବ, G H I J K L, okay, ଏତିକି ପରେ ଆସିବ ଏମ୍। ତ ଏମ୍ଟା ଏଠି ଲେଖା ହେଇଛି। ତ ଇ ଆଉ ଏମ୍ ଭିତରେ କ'ଣ ଛଡ଼ା ହେଲା ବା କେତେଟା ଛଡ଼ା ହେଲା ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏ ସାତଟା ଛଡ଼ା ହେଲା। ବୁଝିପାରିଲ? ଠିକ୍ ସେଇ ପ୍ରକାରେ ଯଦି ଆମେ ଭି ଆଉ ଏନ୍ ଭିତରେ ଦେଖିବା, କାହା ଭିତରେ ଦେଖିବା? ଭି ଆଉ ଏନ୍ ଭିତରେ। ତ ଦେଖ, ଏଇଠି ମଧ୍ୟ କ'ଣ କ'ଣ ଛଡ଼ା ହେଇଛି। ଏଇଟା ଏନ୍ ପରେ କ'ଣ ଆସିବ ନା O P Q R S T U, ତାପରେ ଆସିବ ଭି। ଏଇଠି ମଧ୍ୟ ଦେଖ କେତେ ଛଡ଼ା ହେଲା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏଇଠି ମଧ୍ୟ ସାତଟା ଛଡ଼ା ହେଲା। ମୁଁ କହିବାର ଅର୍ଥ ହେଲା ଯେ ଏମ୍ ଇ ଭି ଏନ୍ରେ ଏମ୍ ଇ ଭିତରେ ସାତଟା ଛଡ଼ା ହେଇଛି, ଭି ଏନ୍ ଭିତରେ ମଧ୍ୟ ସାତଟା ଛଡ଼ା ହେଇଛି। ଓକେ, ଆଉ ଏଇଟାରେ ଏ ସେକେଣ୍ଡ କ୍ୟାଟାଗୋରୀରେ ଗୋଟେ ଲେଖେ ଛଡ଼ା ହେଲା, ଏଠି ସାତ ଲେଖେ ଛଡ଼ା ହେଲା। ଏଇଠି ଜଷ୍ଟ ନେକ୍ସଟ ଲେଖା ହେଇଛି, କିଛି ଛଡ଼ା ହେଇନି। କିନ୍ତୁ FIRV ଦେଖ, FIRV ଦେଖ, ଏଫ୍ I ଭିତରେ କ'ଣ ଛଡ଼ା ହେଲା? ଏଫ୍ ଆଉ I ଭିତରେ ଛଡ଼ା ହେଲା ପିଲାମାନେ କେବଳ ଦୁଇଟା, ଜି ଆଉ ଏଚ୍। ଆର୍ ଭି ଭିତରେ କ'ଣ ଛଡ଼ା ହେଲା? ଆର୍ ଭି ଭିତରେ ଛଡ଼ା ହେଲା ପିଲାମାନେ S R S T U, ତାପରେ ଭି। ଅର୍ଥାତ୍ ଏଫ୍ I ଭିତରେ ଛଡ଼ା ହେଉଛି ଦୁଇଟା, କିନ୍ତୁ ଆର୍ ଭି ଭିତରେ ଛଡ଼ା ହେଉଛି ତିନିଟା। ତ ଏଇଟା ଗୋଟେ ଗଡ଼ବଡ଼ି ହେଲା ନା ନାହିଁ? ଏ ସବୁ ଦେଖ, ଏଠି ନେକ୍ସଟ ସଂଖ୍ୟା ଲେଖା ହେଇଛି ଏ ବି ଆଉ ୱାଇ ଜେଡ଼୍ରେ, ଏଠି ଗୋଟେ ଗୋଟେ ଛଡ଼ା ହେଇଛି, ଏଠି ସାତ ଲେଖେ ଛଡ଼ା ହେଇଛି। କିନ୍ତୁ ଏଠି ଗୋଟେ ପଟେ ଦୁଇ ଛଡ଼ା ହେଉଛି, ଗୋଟେ ପଟେ ତିନି ଛଡ଼ା ହେଉଛି, ତେଣୁ ଅଲଗା ଆସିବ FIRV। Okay, next ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏଠି କହିଲା ଯେ ଭିକ୍ଟରଙ୍କ ମା କେଟିଙ୍କର ଝିଅ ଅଟନ୍ତି। ଦେଖ, ଭିକ୍ଟରଙ୍କର ମା ଯଦି କେଟିଙ୍କର ଝିଅ ହେଇଥିବେ, ତେବେ ନିହାତି ରୂପେ ଏ ଭିକ୍ଟର ଆଉ କେଟି ଭିତରେ ସମ୍ପର୍କ କ'ଣ ଜାଣିଛ ନା? ନା ନିହାତି ରୂପେ ଆଙ୍କେ ଏକରେ ଅଜା ନାତୁଣୀ ହେଇଥିବେ, ନହେଲେ ଅଜା ନାତି ହେଇଥିବେ, ବୁଝିପାରୁଛ ନା? କିମ୍ବା ଆଈ ନାତୁଣୀ ହେଇଥିବେ କିମ୍ବା ଆଈ ନାତି ହେଇଥିବେ, ଏ ପ୍ରକାର କିଛି ହେଇଥିବ। ମିନ୍ସ କେଟି ଯଦି ପୁରୁଷ ହେଇଥିବେ ତ ଅଜା ହେଇଥିବେ, ସ୍ତ୍ରୀ ହେଇଥିଲେ ଆଈ ହେଇଥିବେ। ଏ ଭିକ୍ଟର ଯଦି ପୁଅ ହେଇଥିବ ତ ଇଏ ନାତି ହେଇଥିବ, ଝିଅ ହେଇଥିଲେ ନାତୁଣୀ ହେବ, ଏ ପ୍ରକାର ହେଇପାରିବ। ତାପରେ ସେ କହିଲା ଯେ କେଟିଙ୍କର ଗୋଟେ ଏକା ପୁଅ ଅଛି। ଏ ଯେଉଁ ଅଜା କିମ୍ବା ଯେଉଁ ଆଈ ଅଛନ୍ତି, ଆଙ୍କର ଗୋଟେ ଏକା ପୁଅ ଅଛି। ତାହେଲେ ଚିନ୍ତା କର, ତୁମର ଅଜାର ପୁଅ ତୁମକୁ କ'ଣ ହେବ?
ତମ ଅଜାର ପୁଅ ନିହାତି ରୂପେ ତୁମକୁ ମାମୁଁ ହେବ। ତ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ନାଇଁ କି? ତ କାହିଁକିନା ଏଠି ପଚାରିଥିଲା ଯେ କେଟିଙ୍କର ଏକମାତ୍ର ପୁଅ ଭିକ୍ଟରଙ୍କର କ'ଣ ହେବ? ଭିକ୍ଟର ତୁମେ ଯଦି ନିଜେ ବୋଲି ଚିନ୍ତା କରିବ, ତ ସୁନିଶ୍ଚିତ ରୂପେ ସେ ମାମୁଁ ହେବ। ନେକ୍ସଟ ଦେଖ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେହି ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ ଦେଖ ପିଲାମାନେ, MILD DLIM। ଦେଖ, MILD ଦିଆହେଇଥିଲା। ଏବେ କ'ଣ କରାହେଲା ନା ଲାଷ୍ଟ ୱାର୍ଡ଼ ଲେଖା ହେବ ଡି, ତାପରେ LIM। ଅର୍ଥାৎ ପ୍ରଥମେ ଡି ଲେଖା ହେଲା, ତାପରେ ଏଲ୍ ଲେଖା ହେଲା, I ଲେଖା ହେଲା, ତାପରେ ଏମ୍ ଲେଖା ହେଲା। ସେଇ ହିସାବରେ ଆମକୁ ଲେଖିବା ପାଇଁ କହିଛି FORKର, FORK। ତ ପ୍ରଥମେ ଲେଖା ହେବ କ'ଣ ନା ଆଗେ ଲେଖା ହେବ କେ, ତାପରେ ଆର୍, ତାପରେ ଓ, ତାପରେ ଏଫ୍, KROF। ତ KROF କେଉଁଠି ଅଛି ନା ଅପସନ୍ ସିରେ ଅଛି। ତେଣୁ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏ ବିର ଦକ୍ଷିଣରେ ଅଛି, ବୁଝିପାରୁଛ ତ? ମନର ବି ରହିବ ଏଡ଼େ, ଏ ରହିବ ଏଠି, କାହିଁକିନା ତଳଟା ହେଉଛି ଦକ୍ଷିଣ ନା, ଏଇଟା ହେଉଛି ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ତ ଏ ବିର ଦକ୍ଷିଣରେ ଅଛି ଆଉ ସି ବିର ପୂର୍ବରେ ଅଛି, ମିନ୍ସ ସିଟା ଏଠି ଅଛି। ତେବେ ଏଠି ପ୍ରଶ୍ନ ପଚରାଗଲା, ଏଠା ସିର କେଉଁ ଦିଗରେ ଅଛି? ତ ଦେଖ, ସିର ପିଲାମାନେ ଏପଟ ସେଇଟା ପୂର୍ବ, ଏପଟ ସେଇଟା ପଶ୍ଚିମ, ଏପଟା ଉତ୍ତର, ଏପଟା ଦକ୍ଷିଣ। ଏବେ କୁହ, ଏଟା ସିର କେଉଁ ଦିଗରେ ଅଛି? ନିଶ୍ଚିତ ରୂପେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ଅଛି, ନାଇଁ କି? ଦକ୍ଷିଣ ପଶ୍ଚିମ ମିନ୍ସ ଅପସନ୍ ଡି ଆସିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେହି ଗୋଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ାକୁ ପ୍ରଥମ ଯୋଡ଼ା ସହିତ ଅନୁରୂପ କରୁଥିବ। ଏଟା ଦେଖ, 13 ଲେଖା ହେଲା, ଏଠି 169 ଲେଖା ହେଲା। କିପରି ହେଲା ପିଲାମାନେ ନା 13ର ବର୍ଗ ହେଉଛି 169। ଠିକ୍ ସେଇ ପ୍ରକାର 23ର ବର୍ଗ କେତେ ଆସିବ ନା 23କୁ 23ରେ ଗୁଣିବ, ଆସିବ ପିଲାମାନେ 529 ଆସିବ। ମିନ୍ସ ଅପସନ୍ ଡି ହେବ ପିଲାମାନେ right answer. Okay, next question. ଏଠି ଦେଖ, ଜେଡ୍ ପରେ ଏକ୍ସ ହେଲା, ମଝିରେ ଗୋଟେ ୱାଇ ଛଡ଼ା ହେଲା। ଏକ୍ସକୁ ଯେତେବେଳେ ୱାଇ, ଏକ୍ସରୁ ଯେତେବେଳେ ୟୁକୁ ଗଲ, ସେଠି ଭି ଡବ୍ଲୁ ଦୁଇଟା ଛଡ଼ା ହେଲା। ୟୁରୁ ଯେତେବେଳେ କ୍ୟୁକୁ ଗଲ, ଆର୍ ଏସ୍ ଟି, ଏଠି ତିନିଟା ଛଡ଼ା ହେଲା। ବୁଝିପାରିଲ ତ? ପ୍ରଥମରେ ଗୋଟେ, ଦ୍ୱିତୀୟରେ ଦୁଇଟା, ତୃତୀୟରେ ତିନିଟା। କ୍ୟୁରୁ ଯେତେବେଳେ ଏଲ୍କୁ ଗଲ, MNOP, ଏଠି ଚାରିଟା ଛଡ଼ା ହେଲା। ପ୍ରଥମେ ଗୋଟେ, ତାପରେ ଗୋଟେ, ପ୍ରଥମେ ଗୋଟେ, ତାପରେ, ସରି, ଦୁଇଟା, ତାପରେ ଦୁଇଟା, ତାପରେ ତିନିଟା, ତାପରେ ଚାରିଟା। ତାପରେ କେତେ ଛଡ଼ା ହେବ ନା ପାଞ୍ଚଟା ଛଡ଼ା ହେବ। ଅର୍ଥାৎ ଏଲ୍ ପୂର୍ବରୁ ପାଞ୍ଚଟା ଛାଡ଼ି ଛାଡ଼ି ଯାଅ। ଯଦି ଏଲ୍ ପୂର୍ବରୁ ଆମେ ଯିବା, ଓକେ, ତ ଏଲ୍ର ଯଦି ଆମେ ପୂର୍ବରୁ ଯିବା ପିଲାମାନେ, କ'ଣ କ'ଣ ପଡ଼ିବ ନା ଏଲ୍ ପୂର୍ବରୁ ପଡ଼ିବ ଆଗ କେ ପଡ଼ିବ, ତାପରେ ଏଲ୍ ପଡ଼ିବ, ନାଇଁ କି? ସରି, ଭୁଲ କହିଲି। ଏଲ୍ ପୂର୍ବରୁ ଆସିବ ପ୍ରଥମେ କ'ଣ? କେ, ତାପରେ ଜେ, I, H, G. ଦେଖିଲ, ପାଞ୍ଚଟା ହେଲା ପରେ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତାପରେ କାଣା, ତା ପୂର୍ବରୁ କ'ଣ ଆସିବ? ଏଫ୍ ଆସିବ। ଦେଖ, F, G, H, I, J, K। ତ ଏ ପାଞ୍ଚଟା ଛାଡ଼ିଲା ପରେ ପଡ଼ିବ ଏଫ୍ ପଡ଼ିବ। ତେଣୁ ଆନ୍ସର୍ ଆସିବ ଅପସନ୍ ବି, ଏଫ୍। ତ ଏଲ୍ର ପଛକୁ ପାଞ୍ଚଟା ଛାଡ଼ିବ, ତାପରେ ଲେଖିବ, ଏ ପ୍ରକାର ଲେଖିପାରିବ। ଏହି ପ୍ରଶ୍ନ ଦେଖ, ଏଇଟା ତ ଗାବରା ଗାଜିଆ କରାଯାଇଛି। ଏ ଫିଗରଟାକୁ ଦେଖ। ଏଠି ଦେଖ, ଏ ତିନିଟାକୁ ଧରିକିରି ଏଇଟା ପୂରଣ କରିବ। ତ ତୁମେ ଦେଖିବାକୁ ପାଇବ ଯେ କେଉଁଟା ଆନ୍ସର୍ ଆସିବ। ଆନ୍ସର୍ ଆସିବ ପିଲାମାନେ, ଏଇଟା ଆସିବ ଆନ୍ସର୍। ତୁମେ ଚାହିଁଲେ ମାର୍କ କରିପାରିବ। ଦେଖ, ଏଇଟା ଏମିତି ଅଛି, ଏଇଟା ଆମର ରାଉଣ୍ଡ ଅଛି, ତ ଏଇଟା ରାଉଣ୍ଡ ଆସିବ, ଯେଉଁଟାକି ଅଛି ଏଠି। ଅବଶ୍ୟ ରାଉଣ୍ଡ ଏଇଟା ନାହିଁ, ତେଣୁ ଏଇଟା କଟିଲା। ତାପରେ ଦେଖ, ଏ ତଳଟା ଦେଖ, ଏ ସବୁ ଜାଗାରେ ଏ ପ୍ରକାର ଏମିତି ଅଛି। କେଉଁ ପ୍ରକାର ଅଛି ନା ଏ ପ୍ରକାର ଅଛି। ଏଇଟା ଦେଖ, ଏଇଟା ଚନ୍ଦ୍ର ଆକୃତିର ଅଛି, ତେଣୁ ଇଏ କଟିଲା। ଆଗରୁ ତ ଅବଶ୍ୟ ଇଏ ବି କଟି ଯାଇଥିଲା, ଏବେ ମଧ୍ୟ ଆଗରୁ କଟିଲା, ଆଉ ଇଏ ବି କଟିଲା, କାହିଁକିନା ଏଇଟା ମଧ୍ୟ ଆମର ଏ ପ୍ରକାର ଅଛି। ଆଉ ରହିଲା ଦୁଇଟା CD। CD ଭିତରୁ ଦେଖ, ଏ ଲାଇନଟା ଦେଖ, ଏ ଲାଇନଟା ଏଇଠି ଅଛି, ମିନ୍ସ ଇଏ ବୃତ୍ତକୁ ଟଚ୍ କରୁଛି। କିନ୍ତୁ ଏଠି ଦେଖ, ଏଠି ଟଚ୍ କରିନି, ସେଥିପାଇଁ ଇଏ ବି କଟିଲା, ଇଏ ବି କଟିଲା, ଇଏ ବି କଟିଲା, ତ ରହିଲା ଅପସନ୍ ଡି। ଆଉ ଅପସନ୍ ଡି ହେବ right answer. Okay, next question ଦେଖ। ଏଠି ADIP ଲେଖା ହେଇଛି, ତାପରେ କ'ଣ ଆସିବ? ଦେଖ, ଯେତେବେଳେ ଏରୁ ଡି ଗଲ, BC, ମଝିରେ ଗୋଟେ ଛାଡ଼ି ଗଲ ଡି, ତାପରେ କ'ଣ EFGH, ଏଠି ଚାରିଟା ଛାଡ଼ିକି I ପାଖରେ ପହଞ୍ଚିଲ, ନାଇଁ କି? ଏ ଲେଖିଲ, ଡି ଲେଖିଲ, ତାପରେ I ଲେଖିଲ। ତ ପ୍ରଥମେ ଦୁଇଟା, ତାପରେ ଚାରିଟା, ଚାରିଟା ପରେ ତାପରେ କେତେ ଛଡ଼ା ହେବ? ଛଅଟା ଛଡ଼ା ହେବ। I ପରେ ଦେଖ, JKLMNO, ତାପରେ ଆସିଲା ପି। ଏଠି ଦେଖିପାରୁଥିବ ପି, ନାଇଁ କି? ଅର୍ଥାৎ ଏଠି ଛଅଟା ଛଡ଼ା ଗଲା, ତାପରେ ଆସିଲା ପି। ତାପରେ କେତେ ଛଡ଼ା ହେବ? ତାପରେ ନିହାତି ଛଡ଼ା ହେବ, ଆଠଟା ଛଡ଼ା ହେବ। ପି ପରେ କ'ଣ ଆସିବ ନା QRSTUVWX। ହେଲା ପରେ ଦେଖିଲା ଆଠଟା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତାପରେ ଆସିବ ୱାଇ, ଅର୍ଥାৎ ଲେଖା ହେବ ମାନେ ୱାଇ ଲେଖା ହେବ। ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଏକ ଦୋକାନକୁ ଯାଆନ୍ତି ଆଉ 1 ଘଣ୍ଟା ପ୍ରତି 28 କିଲୋମିଟର ବେଗରେ ଫେରି ଆସନ୍ତି। ଦେଖ, ଏଇଟା ଗୋଟେ ଲୋକ, ଏଇଟା ହେଉଛି ତାର ଦୋକାନ, ଏଇଟା ହୋମ୍, ଏଇଟା ହେଉଛି ତାର ସପ୍। ଏତିକି ଦୂରତାକୁ ମନେକର ଯଦି ଆମେ ଏକ୍ସ କିଲୋମିଟର ନେବା, ତ ଏକ୍ସ କିଲୋମିଟରକୁ ସିଏ ଯାଉଛି 14 କିଲୋମିଟର ସ୍ପିଡ଼ରେ ଆଉ ରିଟର୍ଣ୍ଣ ହେଲା 28 କିଲୋମିଟର ସ୍ପିଡ଼ରେ। ତେବେ ତାର ହାରାହାରି ବେଗ କେତେ? ଆମେ ପଢ଼ିଛେ ଯେ ହାରାହାରି ବେଗ କିପରି ବାହାରୁଛି ନା ଦୁଇଟା ଯାକ ମିଶିକି ଦୂର ହରିଦେବ, ନାଇଁ କି? ତ 14କୁ 28 ମିଶିଲେ ଆସିବ କେତେ ନା 42। 42 ଦୂର ହେଲେ ଆସିବ 21। ଅଧିକାଂଶ ପିଲାମାନେ ନିହାତି ରୂପେ ଏମିତି କରିଥିବ। ଯେଉଁମାନେ ବି କରିଛ, ସୁନିଶ୍ଚିତ ରୂପେ ଏମିତି କରିଛ, କିନ୍ତୁ ଏଇଟା ରଙ୍ଗ ମେଥଡ଼, ଏମିତି ଆସିବ ନାହିଁ। ଦେଖ କେମିତି ଆସିବ। ଏଠାରେ ହାରାହାରି ବେଗର ଅର୍ଥ ହେଉଛି ମୋଟ ଦୂରତା ବାଇ ମୋଟ ସମୟ। ମନରେ ଏଇଟା ହେଉଛି ତାର ଘର, ଏଇଟା ହେଉଛି ତାର ଦୋକାନ। ଏଇଟା ଦୂରତାକୁ ମନ ନେଲେ ଏକ୍ସ କିଲୋମିଟର, ଏକ୍ସ କିଲୋମିଟର ନେଲେ, ବୁଝିପାରୁଛ? ତାପରେ ଦେଖ, ତ ଦୂରତା ଆସିଲା ଏକ୍ସ। ସେ ଯେଉଁ ରିଟର୍ଣ୍ଣ କରିଛି ପିଲାମାନେ, କେତେ ସ୍ପିଡ଼ରେ ରିଟର୍ଣ୍ଣ କରିଛି ନା 14 କିଲୋମିଟର ପର ଘଣ୍ଟାରେ ସ୍ପିଡ଼ରେ ସେ ରିଟର୍ଣ୍ଣ କରିଛି। ଓକେ, ତ ଏଇଠି ପିଲାମାନେ ତାକୁ ଟାଇମ୍ କେତେ ଲାଗିଥିବ ଚିନ୍ତା କର। ଏତିକି ସ୍ପିଡ଼ରେ ଗଲା ଏତିକି ଦୂରତାକୁ, ତ ସମୟ କେତେ ଲାଗିଥିବ? ତାକୁ ମାନେ ମୁଁ T1 ନେଲି। ସମୟର ସୂତ୍ର କ'ଣ ମନେ ରଖିଥ? ସମୟର ସୂତ୍ର ହେଉଛି ଦୂରତା ମାନେ ଡି ବାଇ ସ୍ପିଡ଼। ଏଠାରେ ଡି କେତେ ନା ଏକ୍ସ କିଲୋମିଟର, ତ ଏକ୍ସ ରଖିଲି। ସ୍ପିଡ଼ କେତେ? ସ୍ପିଡ଼ ହେଉଛି 14। ଅର୍ଥାৎ ଏତିକି ଘଣ୍ଟା ଲାଗିଲା। ମାନେ ସେ ଘରଠାରୁ ଯେଉଁ ଦୋକାନକୁ ଗଲା 14 କିଲୋମିଟର ସ୍ପିଡ଼ରେ, ସେଠି ତାକୁ ସମୟ ଲାଗିଥିବ ଏକ୍ସ ବାଇ 14 ଘଣ୍ଟା। କିପରି ଲାଗିଲା ନା ସମୟର ସୂତ୍ର ହେଉଛି ଦୂରତା ବାଇ ବେଗ। ତ ଦୂରତା ହେଉଛି ଏକ୍ସ କିଲୋମିଟର ଆଉ ବେଗ ହେଉଛି 14 କିଲୋମିଟର, ତ ଏକ୍ସ ବାଇ 14 ଘଣ୍ଟା ଆସିଲା। ଠିକ୍ ସେଇ ପ୍ରକାରେ ଯେତେବେଳେ ସେ ରିଟର୍ଣ୍ଣ ହେଲା, ତ ସେଇ ଏକ୍ସ କିଲୋମିଟର ହିଁ ସେ ଅତିକ୍ରମ କରିଥିବ ଦୂରତା। ତ ସେ ଟାଇମ୍କୁ ମୁଁ T2 ନେବି। ଯେଉଁ T2 ସମୟ ନେବି, ତ ଦୂରତା ବାଇ ବେଗ ଆସିବ। ଦୂରତା ହେଉଛି କେତେ ନା ସେଇ ଏକ୍ସ, ବେଗ ହେଉଛି କେତେ ନା 24। ଏବେ ସେ 24, 24 ନା 28। ଏବେ ସେ 28 କିଲୋମିଟର ବେଗରେ ଆସିଲା। ତ ଆସିଲା ଆସି 28, ଏତିକି ସମୟ ଲାଗିଛି ତାକୁ ଏକ୍ସ ବାଇ 28, ଆଉ ଗଲା ଆସି ଏକ୍ସ ବାଇ 14 ଲାଗିଛି। ଓକେ, ତ ସମୟ ଏ ଦୁଇଟା ବାହାରିଲା, ଏକ୍ସ ବାଇ 14, ଏକ୍ସ ବାଇ 28। ଏବେ ଆମେ ବାହାର କରିବା ବେଗ। ବେଗର ସୂତ୍ର ହେଉଛି ପିଲାମାନେ ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା ବାଇ ମୋଟ ସମୟ। ଆଚ୍ଛା, ମୋଟ ଦୂରତା କେତେ ନା ଏକ୍ସ ପ୍ଲସ୍ ଏକ୍ସ ହେଉଛି ମୋଟ ଦୂରତା। ମୋଟ ସମୟ କେତେ? ମୋଟ ସମୟ ହେଉଛି ପିଲାମାନେ ଯିବାକୁ ଏକ୍ସ ବାଇ 14, ଆସିବାକୁ ଏକ୍ସ ବାଇ 28। ଏବେ ପିଲାମାନେ ଆକୁ ହିସାବ କର। ଏ ଉପରଟା ଏକ୍ସ ଏକ୍ସ ମିଶିଲେ ତ ଟୁ ଏକ୍ସ ଆସିବ। ମୁଁ ଲେଖିଦେଉଛି ଏଠି ଟୁ ଏକ୍ସ ବାଇ ଏଇଟା ପିଲାମାନେ 28 ଯିବ ଲସାଗୁ ହେଲେ ଆସିବ ଏଇଟା ଟୁ ଏକ୍ସ, ଏଇଟା plus x equal to x ଅଛି, ଏଠି ରଖିଦିଅ, ବାଇ ଏଠି ଥ୍ରୀ ଏକ୍ସ ହେଲା। ଏଇଟା ଥ୍ରୀ ଏକ୍ସ, ଏଠି ଯେଉଁ 28ଟା ଅଛି ପିଲାମାନେ, ସେ ଉପରକୁ ପଳେଇବ। ଓକେ, ଏକ୍ସ ଏକ୍ସ ଏଠି କଟିଲା, ଏଠି ରହିଲା 2 ବାଇ 3, ଏଠି 28। ତ 2 ବାଇ 3, ଏଠି 28। ତିନିକୁ କାଟ, ତିନି ସତା 21, ସରି, ତିନି ନୂଆ 27, ନଅ ଯିବେ, ନଅ ଯାଇପାରିବ। ତିନି ନୂଆ 27 ଦଶମିକ ତିନି ତିରିକି ନଅ, ଏତିକି ଥାଉ, ଆଉ ଆମେ ନେବାନି। ବୁଝିପାରୁଛ? 9.3 ରହିଲା। ଏବେ 2କୁ 9.3ରେ ଗୁଣି ଦିଅ। ଦୁଇ ତିରିକି ଛଅ, ନଅ ଦୁଣ 18। କେତେ ଆସିଲା? 18.6 ପିଲାମାନେ କିଲୋମିଟର ପର ଆୱାର, ଘଣ୍ଟା ପ୍ରତି 18.6 କିଲୋମିଟର। ତ କେଉଁଠି ଅଛି? ଅପସନ୍ ବି ଅଛି। ତେଣୁ ଅପସନ୍ ବି ହେବ ପିଲାମାନେ right answer. Okay, next question ଦେଖ। ଏଠି ହେଲା ଯେ ଅନିକେତ ଶବ୍ଦକୁ ଆମେ କ'ଣ କରିବା ନା ବାମରୁ ଡାହାଣ କ୍ରମରେ ତାକୁ ବର୍ଣ୍ଣମାଳା କ୍ରମରେ ଲେଖିବା। ବର୍ଣ୍ଣମାଳାର ଅର୍ଥ ହେଉଛି ଡିକ୍ସନାରୀ ଅର୍ଡ଼ରରେ, ମାନେ ABCD ଏ ୱେରେ ଲେଖିବାକୁ। ତ ଲେଖିଲେ କ'ଣ ହେବ ଦେଖ। ଥିଲା ଅଙ୍କିତ, ANIKET। ଆକୁ ଲେଖିଲେ ବର୍ଣ୍ଣମାଳା କ୍ରମରେ ତ କ'ଣ ହେବ ଏଇଟା ନା ଏ, ତାପରେ ଆସିବ କ'ଣ ଇ, ତାପରେ ଆସିବ ଆଇ, ତାପରେ KNT, ଏମିତି ରହିବ। ତାପରେ ସେ କହିଲା ଯେ ଏ ଯେଉଁ ଏଇଟାକୁ ଯେଉଁ ଆମେ ଏମିତି ଲେଖିଲେ କେଉଁ କେଉଁ ଲେଟର୍ ଗୁଡ଼ିକ ସମାନ ରହିଲା। ଯେମିତି ଦେଖ, ଏଠାରେ ପ୍ରଥମରେ ଏ ଥିଲା, ଏଠି ବି ଏ ରହିଲା, ତ ଏଇଟା ଗୋଟେ ସମାନ ରହିଲା। ଆଇଟା ମଧ୍ୟ ସେମ୍ ରହିଲା ସେମ୍ ଜାଗାରେ, କେଟା ମଧ୍ୟ ସେମ୍ ରହିଲା, ଟିଟା ମଧ୍ୟ ସେମ୍ ରହିଲା। ତ ଏଟା କେତେଟା ଲେଟର୍ ରହିଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଚାରିଟା ଲେଟର୍ ସେମ୍ ରହିଲା। ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, 4। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 71 ନମ୍ବର ପ୍ରଶ୍ନ ଦେଲା ଯେ ଏକ ବ୍ୟାଗ୍ରେ 11 ଅନୁପାତ 13ର 1 ଟଙ୍କିଆ ଗେଣ୍ଡୁ, 2 ଟଙ୍କିଆ ଗେଣ୍ଡୁ ଅଛି। ମିନ୍ସ ଟଙ୍କାକିଆ ଗେଣ୍ଡୁ ଯଦି 11ଟା ଥିବ, ତେବେ 2 ଟଙ୍କିଆ ଗେଣ୍ଡୁ 13ଟା ଥିବ। ଆଚ୍ଛା, 11ଟା ଯଦି ଟଙ୍କାଖିଆ ଗେଣ୍ଡୁ ଥିବ, ତ ତାର ଭ୍ୟାଲୁ କେତେ ଆସିବ? 11 ଟଙ୍କା ଆସିବ। 13 ଟଙ୍କିଆ ଗେଣ୍ଡୁ ଯଦି ଦୁଇଟା, 2 ଟଙ୍କା ବାଲା ଯଦି 13 ଟଙ୍କା, 2 ଟଙ୍କା ବାଲା ଯଦି 13ଟା ଥିବ, ତାର ଭ୍ୟାଲୁ କେତେ ଆସିବ? 26 ଆସିବ। କିନ୍ତୁ ସେ କ'ଣ 11ଟା 13ଟା 17 ଅଛି କି? 11 ଅନୁପାତ 13ରେ ଅଛି ଏମିତି କହିଛି। ଆଉ ମୋଟ ଟଙ୍କା ଅଛି 148 ଟଙ୍କା। ତେବେ 2 ଟଙ୍କିଆ ଗେଣ୍ଡୁ କେତେଟା ଅଛି? ଦେଖ ପିଲେ, ମନେକର ଟଙ୍କାଖିଆ ଗେଣ୍ଡୁ ଅଛି, ଟଙ୍କାଖିଆ ଗେଣ୍ଡୁ ଅଛି 11 ଏକ୍ସ, ତେବେ 2 ଟଙ୍କିଆ ଗେଣ୍ଡୁ ଅଛି 13 ଏକ୍ସ। 11 ଟଙ୍କିଆ ଗେଣ୍ଡୁର ଭ୍ୟାଲୁ କେତେ ଆସିବ? 11 ଏକ୍ସ ଟଙ୍କା ଆସିବ।
13 ଟଙ୍କିଆ, 2 ଟଙ୍କା ବାଲା ଯେଉଁ 13ଟା ଅଛି ବା 13 ଅନୁପାତ ଅଛି, ତାର ଭ୍ୟାଲୁ କେତେ ଆସିବ ନା 2 ଗୁଣିଲେ 26 ଏକ୍ସ ଆସିବ, 26 ଏକ୍ସ। ମୋଟ ଭ୍ୟାଲୁ କେତେ କହିଛି ନା 148। ଅର୍ଥାତ୍ ପିଲାମାନେ, 11 ଏକ୍ସ ଆଉ 26 ଏକ୍ସ ମିଶାଇଲେ 148। 11 26 ମିଶାଇଲେ ପିଲାମାନେ ଆସିବ 77 ଏକ୍ସ। କେତେ ଆସିବ? 37 ଏକ୍ସ। 37 X equal 148। 37 X equal 148। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 148 ବାଇ 37। ଓକେ, ଏବେ ପିଲାମାନେ ଦେଖ, 37 ଏକ 37, 37 ଚଉକ ହେଉଛି 148। ଏକ୍ସ ଆସିଲା ଏଠି ପିଲାମାନେ 4 ଆସିଲା। ଯଦି ଏକ୍ସ 4, ସେ ଆମକୁ ପଚାରେ 2 ଟଙ୍କିଆ ଗେଣ୍ଡୁ କେତେ ଅଛି ନା 2 ଟଙ୍କିଆ ଗେଣ୍ଡୁ ଅଛି 13 ଏକ୍ସ, ମିନ୍ସ 13 ଗୁଣନ 4। 13 ଚଉକ କେତେ ହେବ? 13 ଚଉକ ହେବ ପିଲାମାନେ 52। 13 ଚଉକ କେତେ ହେବ? 13 ଚଉକ ହେବ ପିଲାମାନେ 52 ଟଙ୍କା ହେବ। ଓକେ, ନେକ୍ସଟ ଦେଖ, 7 ନମ୍ବର ପ୍ରଶ୍ନ, 62 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଶବ୍ଦଗୁଡ଼ିକୁ ବର୍ଣ୍ଣମାଳା କ୍ରମରେ ସଜାନ୍ତୁ ଆଉ ଶେଷରେ ରହୁଥିବା ଶବ୍ଦଗୁଡ଼ିକୁ ବାଛନ୍ତୁ। ମିନ୍ସ ଏଠାରେ ଯେଉଁ ଡିକ୍ସନାରୀ, ଡିଭୋର, ତାପରେ ଆସିଲା ଡେକ୍ସଟେରିଟି ଆଉ ଡ୍ୟୁରିନାଲ, ଏ ଶବ୍ଦଗୁଡ଼ିକୁ ଡିକ୍ସନାରୀ ଅର୍ଡ଼ର ସଜେଇବ ପିଲାମାନେ। ଦେଖ ତ, ପ୍ରଥମେ ଦେଖ ଡି, ସବୁ ଜାତ ଡି ଅଛି। ତାପରେ ନେକ୍ସଟ ଲେଟରକୁ ଦେଖିବ, ଏଠି I ଅଛି, ଏଠି ଇ ଅଛି, ଇ ଅଛି। ତ ସେଇ ହିସାବରେ ଦେଖିଲା ସେ ପିଲାମାନେ ଏ ଜାଗା ଆଗରେ ଆସିବ, ଏ ଜାଗା ପରେ ଯିବ। ତ ଆମକୁ କହିଛି ଶେଷ ଶବ୍ଦଟା ବାଛ, ତେଣୁ ଆମେ ଏ ଦୁଇଟାକୁ ଦେଖିବା ନାହିଁ, ଦେଖିବା ଏ ଦୁଇଟାକୁ, ମାନେ ଏ ଆଉ ଡିକୁ। ଯଦି ଏ ଆଉ ଡିକୁ ଦେଖିବା, ଦେଖ, ଡି ପରେ ଏଠି ଅଛି I ଅଛି, ଏଠି I ଅଛି, ଦୁଇଟା ସେମ୍ ଅଛି, ଠିକ୍ ଅଛି। ତାପର ଲେଟରକୁ ଯାଅ, ଏଠି ସି ଅଛି, ଏଠି you ଅଛି। ତ ଆଗେ କେଉଁଟା ଆସିବ? ଆଗେ ଏଇଟା ପଳେଇ ଆସିବ ନାଇଁ? କିନ୍ତୁ ଆମକୁ ସେ କହିଛି ଲାଷ୍ଟକୁ କେଉଁଟା ଆସିବ? ଲାଷ୍ଟକୁ ଡି ଆସିବ। ତେଣୁ ଆନ୍ସର୍ ଆସିବ ପିଲାମାନେ ଡି, କାହିଁକିନା ସେ ଆମକୁ ପଚାରିଛି ଶେଷ ରହୁଥିବା ଶବ୍ଦଟି ବାଛନ୍ତୁ। ତ ଅପସନ୍ ଡି ହେବ ଆନ୍ସର୍। 23 ନମ୍ବର ପ୍ରଶ୍ନ କ୍ୱେଶ୍ଚିନ୍ ଏଇଟା ଦେଖ। ଏଇଟା ଦେଖ ପିଲାମାନେ, ଏଇଟା ଏମିତି ଲମ୍ବା ହେବ, ଏଇଟା ଏମିତି ଆସିବ, ଏପଟେ ଏମିତି ଆସିବ, ଜଏନ୍ କରାହେବ। ତାପରେ ପିଲାମାନେ ଦେଖ, ଏଠି ଏଠୁ ଆସିବ ଗୋଟେ ଆମର ଏମିତି ଯିବ, ଆଉ ଗୋଟେ ଏମିତି ଆସିବ। ତ ଏଇ ପ୍ରକାର ଫିଗର ପିଲାମାନେ କେବଳ ଏହି ତିନି ଫିଗର ଏକା ଅଛି, ଯାହାକି ତୁମେ ଦେଖିବାକୁ ପାଉଥିବ। ତେଣୁ ଏହାର ଆନ୍ସର୍ ଆସିବ ଅପସନ୍ ସି। ନେକ୍ସଟ ଏଠି କୁହାଗଲା ଏଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବ ଆଉ 5 ନମ୍ବର ସ୍ଥାନଟା ଲେଖିବ। ତ ଏଟାକୁ ସଜେଇଲେ ପିଲାମାନେ କିପରି ଆସିବ ନା କିଛି ଏ ପ୍ରକାର ଆସିପାରିବ। ମାନେ ପ୍ରଥମେ ଆସିବ 10, ତାପରେ ଆସିବ 11, 13, 18, 27, 29, 32, 49, 64, 76, 83। 5 ନମ୍ବର ସଂଖ୍ୟା ହେଲେ 1, 2, 3, 4, 5, 5 ହେଉଛି 27। ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି 27। ନେକ୍ସଟ ଏଠାରେ କହିଲେ ଯେ ଏଠାରେ କେଉଁ ଚିତ୍ରଟା ଫିଲ୍ଅପ୍ ହୋଇପାରିବ। ଦେଖ ପିଲେ, ଏଠି ପ୍ରତି ଯଦି ସେକ୍ସନକୁ ଦେଖିବ ବେଲେ ଗୋଟେ ଧଳା କଳା ଧଳା କଳା, ତାପରେ ଧଳା କଳା ଧଳା, ମାନେ ଧଳା କଳା ଧଳା କଳା। ଓକେ, ଏପଟା ଦେଖ, ଏଇଟା ଦେଇଛି କଳା ଧଳା କଳା ଧଳା। ଏଠି ଦେଖ, ଯେଉଁ ଧଳାରେ ସରିଲା ପିଲାମାନେ, ତ ଏଠୁ କଳାରୁ ଆରମ୍ଭ ହେବ, ମାନେ ଉପରଟା କଳା ଥିବ। ଏଟାରେ ଦେଖ କଳା ଅଛି, ଏଟାରେ କଳା ଅଛି, ମିନ୍ସ ଏ ଦୁଇଟା କଟିଲା, ବୁଝିପାରିଲ? ଏଟାରେ କଳା ପରେ ଦେଖ ପିଲାମାନେ, ଏ ଭିତରେ କ'ଣ ଡିଫରେଣ୍ଟ ଅଛି। ଏଇଠି ଦେଖ, ଏଇ ଫିଗରଟା ଦେଖ, ଏଇ ଫିଗରଟା ଦେଖ। ଏଇଟାରେ ପିଲାମାନେ ଏଇଟା ହେଉନି ଆକା, କିନ୍ତୁ ଏଇଟା ହେଉଛି। ସେ ଦୃଷ୍ଟିରୁ ଅପସନ୍ ଏ ଆସିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେହି ସଂଖ୍ୟାଟିକୁ ବାଛନ୍ତୁ ଯିଏ ଦ୍ୱିତୀୟ ଯୋଡ଼ି ସହିତ ପ୍ରଥମ ଯୋଡ଼ି ସମାନ। ଯେ ନର୍ସ ହସ୍ପିଟାଲ ନାଇଁ କି, ନର୍ସ ହସ୍ପିଟାଲ ରହୁଛି ବେଲେ ନର୍ସ ହସ୍ପିଟାଲରେ କାମ କରୁଛି। ଠିକ୍ ସେ ପ୍ରକାର ମେକାନିକ୍ ଗୋଟେ କାମ କରିବ, ପର୍ବତ ନା ଗ୍ୟାରେଜ ନା ଚାଳିଘର ନା ବେକାରୀରେ? ସେ ଗ୍ୟାରେଜରେ କାମ କରିବ, ଅପସନ୍ ବି ହେବ। ପିଲାମାନେ, 77 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏଠି, କେଉଁଟା ଭିନ୍ନ ବାଛନ୍ତୁ। 6241, 7569, 4993, 8649। ଏଇଟା ପିଲାମାନେ, ଏଇଟା ମୋତେ ଠିକ୍ସେ ବରାବର ମୋତେ ବୁଝାଗଲା ନାହିଁ। ତ ତୁମମାନଙ୍କୁ ଯଦି ଯାହାକୁ ଜଣା ଅଛି, ନିହାତି ଏକ୍ସପ୍ଲେନେସନ୍ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ଯଦି ଠିକ୍ ହେଇଥିବ ତେବେ ମୁଁ ନିହାତି ରୂପେ ତାକୁ ପିନ୍ କରିଦେବି, ନହେଲେ ମୁଁ ଜାଣିଲା ପରେ ପରେ ନିହାତି ରୂପେ ପିନ୍ କରିଦେବି କମେଣ୍ଟ ସେକ୍ସନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 78 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଦିଆଯାଇଥିବା ଚାରୋଟି ସଂଖ୍ୟା ମଧ୍ୟରୁ ଏଇ ଯେଉଁ ଏ ଚାରିଟା ଭିତରୁ, ଆ ଭିତରୁ ଯେକୌଣସି ତିନିଟା ସଂଖ୍ୟା ପିଲାମାନେ ମୌଳିକ ସଂଖ୍ୟାର ବର୍ଗ ଅଟନ୍ତି, ଆଉ ଗୋଟେ ନୁହେଁ। ତ ସେଇଟା ନୁହେଁ ଯେଉଁଟା, ତାକୁ ବାହାର କର। ଏଠା ପିଲା ଦେଖ, 529ଟା ହେଉଛି 23ର ସ୍କୋୟାର। ଓକେ, ତ ପ୍ରଥମଟା ହେଲା 23ର ସ୍କୋୟାର, ଦ୍ୱିତୀୟଟା ହେଲା ପିଲାମାନେ 11 ସ୍କୋୟାର, ତୃତୀୟଟା ହେଲା 13 ସ୍କୋୟାର ଏବଂ ଏଇଟା ହେଲା 21ର ସ୍କୋୟାର। ତ ଦେଖ, 23, 11 ଆଉ 13, ଏ ତିନିଟି ଯାକ ହେଉଛି ପିଲାମାନେ ମୌଳିକ ସଂଖ୍ୟା, କିନ୍ତୁ 21ଟା ଗୋଟେ ଯୌଗିକ ସଂଖ୍ୟା। କାହିଁକିନା 21ର ଗୁଣନୀୟକ କେତେଟା ଅଛି? 1, 3, 7, ତାପରେ 21, ଚାରିଟା ରହିଲା। ତେଣୁ ଏଇଟା ହେଉଛି ଯୌଗିକ ସଂଖ୍ୟା। ତ ସେଇ ଦୃଷ୍ଟିରୁ ଆନ୍ସର୍ ଆସିବ ପିଲାମାନେ 441 ଆମର ଅଲଗା ରହିବ, ଅପସନ୍ ଡି। ନେକ୍ସଟ 79 ନମ୍ବର କ୍ୱେଶ୍ଚିନ୍ ଦେଲା, 10 ଦିନରେ ଥରେ ବର୍ଷା ହୁଏ। ପ୍ରତି 10 ଦିନରେ ଥରେ ପିଲାମାନେ ବର୍ଷା ହେଉଛି, ଆଉ 10ତମ ଦିନ ଦିନର ପ୍ରାୟ ଅଧା ସମୟ ପର୍ଯ୍ୟନ୍ତ ଇନ୍ଦ୍ରଧନୁ ଦେଖାଯାଉଛି। ଅର୍ଥାৎ ଗୋଟେ ଦିନର 50% ଇନ୍ଦ୍ରଧନୁ ଦେଖାଯାଉଛି, ଆଉ 50% ଦେଖାଯାଉନି। ତ ଏଠି କୁହାଗଲା ଯେ ପୁରା 10 ଦିନରେ ଟୋଟାଲ୍ କେତେ ପରସେଣ୍ଟେଜ୍ ଦେଖାଯାଉନି ବୋଲି ସେ ବାହାର କରିଲେ କହିଛି। ତ ଦେଖ, ପୁରା 9 ଦିନ ପିଲାମାନେ ଦେଖାଗଲାନି, ଆଉ ଗୋଟେ ଦିନର ଅଧା ଦେଖାଗଲାନି, ମିନ୍ସ 9 ଦିନ ଅଧେ ବାଇ କେତେ ଦିନରୁ ନା 10 ଦିନରୁ, ଗୁଣନ 100। 10 ଏକ 10, 10 ଦଶ 100। ଏବେ 9.5କୁ 10 ଗୁଣିଲେ ଆସିବ ପିଲାମାନେ 95। ଅର୍ଥାৎ ଏଇ 10 ଦିନ ଭିତରେ 95 ଶତକଡ଼ା ଦିନ ଦେଖାଯାଉନି, ଆଉ 5% ଦିନ ଦେଖାଯାଉଛି। ତ ଇନ୍ଦ୍ରଧନୁ ନ ଦେଖାଯିବାର ପରସେଣ୍ଟେଜ୍ କେତେ ସେ ବାହାର କରିବା ପାଇଁ କହିଛି, ସେଟା ହେଉଛି ଅପସନ୍ ଏ। ନେକ୍ସଟ, ଜଣେ ଅସାଧୁ ଦୋକାନୀ କ୍ରୟ ମୂଲ୍ୟରେ ତାଙ୍କ ସାମଗ୍ରୀ ବିକ୍ରୟ କରିବାର ଛଳନା କରି ସେ କିଲୋଗ୍ରାମ ଓଜନ ପାଇଁ 800 ଗ୍ରାମ, ମାନେ ଏଠି କୁହାଗଲା ଯେ ଗୋଟେ ଲୋକ ଭୁଲ କାମ କରିକି କ'ଣ କରୁଛି ନା ଗୋଟେ ଜିନିଷ ଯେଉଁଟାକି 1 କେଜିକୁ ସେ କିଣିଲା ମନେକର 100 ଟଙ୍କାରେ, ସେ ବିକିବ କେତେ ଜାଣିଛ ନା 800 ଗ୍ରାମ ବିକିବ ସେଇ 100 ଟଙ୍କାରେ। ତାହେଲେ ତାକୁ ଏଠି ନିହାତି ତ ଲାଭ ରହିବ। ତ କେତେ ଲାଭ ରହିବ ଆ ପାଇଁ କ'ଣ କରିବା ଦେଖ, ଏହି 1 କେଜି ଜିନିଷକୁ ଆମେ 1000 ଗ୍ରାମ କରିଦେବା। ମନେ 1000 ଗ୍ରାମକୁ ସେ କିଣୁଛି 100 ଟଙ୍କାରେ, 1 ଗ୍ରାମକୁ କିଣୁଛି ସେ 100, ତାହେଲେ ସେ 800 ଗ୍ରାମ ସେ ବିକି ଦେଉଛି ନା। ତ 800 ଗ୍ରାମର କିଣା ମୂଲ୍ୟ ଆଉ ବିକ୍ରି ମୂଲ୍ୟ ବାହାର କରିବା। 800 ଗ୍ରାମକୁ ସେ କିଣୁଥିବ କେତେ ନା ଏଇଟା ପିଲା 100 ବାଇ 1000 ହେଇଥିବ। ଏଇଟା 1 ଗ୍ରାମ ଇକ୍ୱାଲ୍ 100 ବାଇ 1000, ଏଇଟା 100 ବାଇ 1000 ଗୁଣନ 80 800। ଓକେ, ତ କେତେ ଆସିବ ନା 100 ବାଇ 1000 ଗୁଣନ 800, 100 କେ 100, 100 ଦଶ, ଏଇଟା ଗୋଟେ ଶୂନ ଗୋଟେ ଶୂନ କଲା ଆସିଲା ପିଲା 80 ଟଙ୍କା ଆସିଲା। ଅର୍ଥାৎ ଏଠି କୁହାଗଲା ଯେ 800 ଗ୍ରାମର ଅବଜେକ୍ଟଟାକୁ ସେ କିଣୁଛି 80 ଟଙ୍କାରେ, କିନ୍ତୁ ବିକୁଛି କେତେ ସେଇ 800 ଟଙ୍କାରୁ 800 ଗ୍ରାମକୁ ବିକୁଛି 100 ଟଙ୍କାରେ। ତ ଲାଭଟା କେତେ ହେଲା ନା 20 ଟଙ୍କା ଲାଭ ହେଲା। କେତେରୁ? 80 ଟଙ୍କାରୁ, କାହିଁକିନା ତାକୁ କିଣା ମୂଲ୍ୟ ପଡ଼ୁଛି 80 ଟଙ୍କା ନା। ତ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100, 20 ଏକ 20, 20 ଚଉ 100, 4 ଏକ 4, ଏଇଟା ଆସିବ 25। କେତେ ଆସିବ ପିଲାମାନେ ନା 25 ଶତକଡ଼ା ଆସିବ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 120 metre ଲମ୍ବା ଆଉ ଏକ ଟ୍ରେନ୍, ଗୋଟେ 100 ମିଟର ଲମ୍ବାର ଗୋଟେ ଟ୍ରେନ୍ ଅଛି ଯିଏକି ଗୋଟେ 100 ମିଟର ପୋଲକୁ ଅତିକ୍ରମ କରିବ। ତେବେ ଘଣ୍ଟା ପ୍ରତି ବେଗ ତା'ର 72 କିଲୋମିଟର ଥିଲେ ତାକୁ କେତେ ସମୟ ଲାଗିବ ସେ ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ? ସର୍ବପ୍ରଥମ କଥା ହେଲା ଦେଖ, ଏଠି ଟ୍ରେନ୍ର ଦୈର୍ଘ୍ୟ ଆଉ ପୋଲର ଦୈର୍ଘ୍ୟ ଦେଇଛି ବା ବ୍ରିଜ୍ର ଦୈର୍ଘ୍ୟ ଦେଇଛି ମିଟରରେ। ତ ଆମକୁ ଏ ଯେଉଁ ସେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଦେଇଛି 72 କିଲୋମିଟର ପର ଘଣ୍ଟା ଦେଇଛି, ତ ତାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ ମିଟର ପର ସେକେଣ୍ଡକୁ। ତ ମନେ ରଖିତ, ଯେକୌଣସି ମିଟର କିଲୋମିଟର ପର ଘଣ୍ଟାକୁ, ଯେକୌଣସି କିଲୋମିଟରକୁ କିଲୋମିଟର ପର ଘଣ୍ଟାକୁ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବ, ତେବେ ସେଥିରେ ଆଖି ବୁଜିକିରି 5 ବାଇ 18 ଗୁଣ ଦେବ। ଓକେ, ତ ଗୁଣ ତ 18 ଏକ 18, 18 ଚଉକ 72, 4 ପଞ୍ଚା ପିଲାମାନେ 20, ତ 20 ମିଟର ପର ସେକେଣ୍ଡ ଆସିଲା। ଅର୍ଥାତ୍ ଏଠାରେ 72 କିଲୋମିଟର ପର ଘଣ୍ଟା ଯାହା, ଓକେ, 20 ମିଟର ପର ସେକେଣ୍ଡ ତାହା, ଏକ ସେକେଣ୍ଡରେ 20 ମିଟର ଯିବା ଯାହା, ଏକ ଘଣ୍ଟାରେ 72 କିଲୋମିଟର ଯିବା ତାହା। ତାପରେ ଆସିଲା ଟ୍ରେନ୍ର ଦୈର୍ଘ୍ୟ ହେଉଛି 120 ମିଟର ଆଉ ପୋଲର ଦୈର୍ଘ୍ୟ ହେଉଛି 100 ମିଟର। ତ ଟୋଟାଲ୍ ଡିଷ୍ଟାନ୍ସ କେତେ ଆସିବ? ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ପୋଲକୁ ଅତିକ୍ରମ କରୁଛି ବା ଗୋଟେ ବ୍ରିଜ୍କୁ ଅତିକ୍ରମ କରୁଛି, ଅର୍ଥାৎ ସେ ସେଇ ବ୍ରିଜ୍ର ଦୈର୍ଘ୍ୟ ପ୍ଲସ୍ ନିଜ ଦୈର୍ଘ୍ୟ ସେ ଅତିକ୍ରମ କରୁଛି। ତ ଏଠାରେ ଟୋଟାଲ୍ ଦୈର୍ଘ୍ୟ ଆସିବ 120 100 220 ମିଟର। ଓକେ, ତ 220 ମିଟର ସେ ଗତି କରୁଛି। ତ ଆମକୁ ଏଠି ବାହାର କରିବାକୁ ପଡ଼ିବ କେତେ ସମୟ ଲାଗିବ। ତ ଟାଇମ୍ ଇକ୍ୱାଲ୍ ଟୁ ପିଲାମାନେ speed by distance by speed, time equal to distance by speed. A distance କେତେ ଆସିବ? ଡିଷ୍ଟାନ୍ସ 120 100, ଏଠି 220 ବାଇ ସ୍ପିଡ଼ କେତେ? ଏଟା ପିଲା ସ୍ପିଡ଼ ଆସିବ ଆମର 20। ତ ଶୂନ ଶୂନ କଟିଲା, 2କୁ ଏଟା କାଟିଲେ 11 ଆସିବ। 11 metre, 11 kilometre per hour, sorry 11 second ଆସିବ। ଟାଇମ୍ ବାହାର କରୁଥିଲେ ନା, 11 ସେକେଣ୍ଡ ଆସିବ। ମିନ୍ସ ଅପସନ୍ ବି ଆସିବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଠାରେ ପିଲାମାନେ ଫିଗରଟା କାହାକୁ ଦର୍ଶାଉଛି? ଏଇଟା ଏ ଦେଖ, ଏ ତିନିଟା ଏ ଚାରିଟା ଭିତରୁ ସୁନିଶ୍ଚିତ ରୂପେ ଗୃହପାଳିତ ପଶୁ, କୁକୁର ଆଉ ମଇଁଷି, ଏ ଯାକୁ ଇଏ ଦର୍ଶାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆପଣ ପୂର୍ବ ଆଡ଼କୁ ମୁହଁ କରିଛନ୍ତି, ତାପରେ ଘଣ୍ଟା ଘଣ୍ଟାର ଦିଗରେ ବୁଲିଲେ ତ ଆପଣ 100 ଡିଗ୍ରୀ। ତ ଏଇଟା ଘଣ୍ଟା ଘଣ୍ଟା ଦିଗରେ ମିନ୍ସ ଏପଟେ କେତେ ବୁଲିଲେ 100 ଡିଗ୍ରୀ, ତ ଏଇଟା ଆସି ପହଞ୍ଚିଲେ, ଏଇଟା 100 ଡିଗ୍ରୀ। ତାପରେ ଆଉ ଥରେ ପଛକୁ ଘଣ୍ଟାର ବିପରୀତ ଦିଗ ପଟେ 145 କିଲୋମିଟର ଗଲେ, ଅର୍ଥାৎ ଏଇଠୁ ପିଲାମାନେ ଏଇଠାରୁ ପିଲାମାନେ ଏଇଠିକି ଆସିବାକୁ 100 ଲାଗିଥିବ, ତାପରେ 45 ଗଲେ, ଆଉ ଏଇଟା ହେଉଛି ଇଷ୍ଟ 45 ତ ଏଇଟା ଏପଟେ ଗଲେ, ଆକୁ କୁହାହେଉଛି ନର୍ଥ ଇଷ୍ଟ ବୋଲି କୁହାଯାଏ, କାହିଁକିନା ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ପଶ୍ଚିମ, ଅର୍ଥାৎ ଉତ୍ତର ପଶ୍ଚିମାଞ୍ଚଳରେ ସେ ଗଲେ। ବୁଝିପାରିଲ? ଉତ୍ତର ପଶ୍ଚିମ, ଉତ୍ତର ପୂର୍ବାଞ୍ଚଳ, ଅପସନ୍ ସି ହେବ, ଉତ୍ତର ପୂର୍ବାଞ୍ଚଳ ହେବ, କାହିଁକିନା ଏପଟ ଥିଲା ନା, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ନର୍ଥ, ସାଉଥ, ତ ଏଇଠି ଥିଲା, ତ ଏଇଟା ଉତ୍ତର ପୂର୍ବାଞ୍ଚଳ ହେବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଏକ ପ୍ରାଣୀ ଉଦ୍ୟାନରେ ବାଘ ଆଉ ସିଂହଙ୍କ ଅନୁପାତ 4:5, ବାଘ 4ଟାକୁ ସିଂହ 5ଟା, ଏବଂ ସିଂହ ହାତୀଙ୍କର ଅନୁପାତ ହେଉଛି 6:7। ଏଇଟା ହେଉଛି ବାଘ ସିଂହ, ଏଇଟା ବାଘ ସିଂହ 6 5, ଏଇଟା ସିଂହ ହାତୀ 6:7। ଶ୍ରେଣୀ ଉଦ୍ୟାନରେ ବାଘ ସିଂହ ହାତୀଙ୍କ ଅନୁପାତ କେତେ? ସେଇ ମାଗେ ଦେଖ, ଏଇଟା 6 5 ଅଛି, ଏଠି 30 କରିବାକୁ ପଡ଼ିବ। 30 କଲେ ଏଠି 4/5 ଅଛି, ତ ଏଠି 6, ଏଠି 6, 6 5 30 ବାଇ 30। ତାପରେ ଆସିବ କେତେ? ହାତୀଙ୍କ ଅନୁପାତ 7 ଅଛି, ସେଇଟା ଅଛି 5, ତ 5 କରାହେବ 30 ହେଲେ 6 ଗୁଣା ହେବ, ଗୁଣ 6, 6 5 30, ଏଠି 7 42, ତ ଆସିଲା କେତେ? ତ ଆସିଲା ପିଲାମାନେ ଆମର ପିଲାମାନେ ଏଇଟା 6 ଚଉକ 24 ହେବ, ଭୁଲ କରିଦେ, ଏଇଟା 24 6 30, ତ 24 30 ଏଇଟା ଆସିଲା 42 ହେବ, 24 30 ଭୁଲେ 24 30 35 ହେବ ପରା, ଟିକେ ରୁହ, ଏଇଟା 4/5 ଥିଲା, ଆକୁ 6 ଗୁଣା ହେବ, 6 6 ଗୁଣ 6 ଚଉକ 24 ବାଇ 30, ଏଠି ଆସିଲା 6:7, ଉପରେ ଗୁଣ 5, ଏଠି ଗୁଣ 5, ତ 6 5 30 ବାଇ 35, ତ 24 30 35 ଆସିଲା, ଠିକ୍ ଅଛି, 24 30 ଏଠି 35, 24 30 35 ଆସିବ, ଅପସନ୍ ବି ଆସିବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଦିଆଯାଇଥିବା ଉଦ୍ଭିଦ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି 3 ସହିତ ମ୍ୟାଚ୍ କରୁଛି ତାକୁ ଦେଖ। ଦେଖ ଆ ସହିତ ଯେମିତି ଏଇଟା ହେଲା, ଏଇଟା ପିଲାମାନେ କିପରି ହେବ? ଏଇଟା ଦେଖ, ଏଇଟା ଏମିତି ଅଛି ନାଇଁ କି, ଏଟାର ଏପଟ ସାଇଡ଼୍ଟା ପିଲାମାନେ ଉଲ୍ଟିକିରି ଏପଟ ସାଇଡ଼୍ ହେଲା, ତ ଏଇଟା ମଧ୍ୟ ଏପଟ ସାଇଡ଼୍ଟା ଉଲ୍ଟିକିରି ଏପଟ ସାଇଡ଼୍ ହେବ, ଏପଟ ସାଇଡ଼୍ ହେଲେ ପିଲାମାନେ ଅପସନ୍ 2 ଆସିବ, ମିନ୍ସ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଏଇଟା ଦେଖ, ଏତିକି ଏତିକି ଦେଇଛି, ଏଠି ପ୍ରଶ୍ନ ଚିହ୍ନ ଦେଇଦେଲା, ଏଠି କେତେ ଲାଗିବ? ଯଦି ପିଲାମାନେ ଆମେ ପାଖରୁ ଦେଖିବା, ଦେଖ ଏଇଟା କ'ଣ କରୁଛି ଜାଣିଛ ନା, ଏଇଟା କରୁଛି 2ର ପାୱାର 3, 2ର ପାୱାର 3 ବୋଲେ 3ଟା 2ର ଗୁଣଫଳ ଆସିବ 8। ଏଇଟା କ'ଣ ହେବ ନା 3ର ପାୱାର 2, 3ର ପାୱାର 2 ବୋଲେ 3 ଗୁଣନ 3, 3 3 9, ଏଇଟା 2ର ପାୱାର 5 ବୋଲେ 5 2 ଗୁଣଫଳ 5 2 ଗୁଣଲେ 25 ଆସିବ। ଠିକ୍ ସେ ପ୍ରକାରେ ଏଇଟା ହେଉଛି 5ର ପାୱାର 2 ବୋଲେ ଆସିବ 5 ଗୁଣନ 5, 5 5 ହେଉଛି ପିଲାମାନେ 25, ତ ଅପସନ୍ ଏ ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏ ଜାଗାରେ କେଉଁଟା ବ୍ୟବହାର ହେଇପାରିବ? ଏ ଜାଗାରେ ପିଲାମାନେ ଏଇଟା ବ୍ୟବହାର ହେବ, କାହିଁକି ଦେଖ, ଦେଖ ଏ ଯେଉଁ ଗାରଟା ଅଛି ପିଲାମାନେ, ଏ ଗାରଟା କ'ଣ ଆକୁ ଟଚ୍ କରିଛି କି? ଟଚ୍ କରୁନି, କିନ୍ତୁ ଏଇଟା ଦେଖ ଟଚ୍ କରିଦେଇଛି, ତେଣୁ ଏଇଟା ହେବନି, ତେଣୁ ଏଇଟା କଟିଲା। ତାପରେ ଆଉ କ'ଣ କରିପାରିବା? ହଁ, ତ ସୁନିଶ୍ଚିତ ରୂପେ ତ ଏଇଟା ହେବ, କେମିତି ହେବ ଦେଖ, ଏଇଟା ଏ ପୋର୍ସନଟା ଅଛି, ଏଇଟା ହେଲା, ଏଇଟା ଏମିତି ଅଛି, ଏଇଟା ମଧ୍ୟ ଏମିତି ଅଛି, ଏଇଟା ଏମିତି ଅଛି ହେଲା। ଏଇଟା ଏଥିପାଇଁ ହେବନି ଯେ ଦେଖ ଏଇଟା ଏ ଗାରଟା ଆକୁ ଟଚ୍ କରିନି ଆଗା, କିନ୍ତୁ ଏଇଟା ସବୁ ଜାଗାରେ ଟଚ୍ କରିଛି, ତେଣୁ ଏଇଟା କଟିଲା, ଏଇଟା ତ ଆଗରୁ କରିଥିଲା ଏଇଟା। ଆଉ ଏ ଚାରିଟାର ପିକ୍ଚରଟା ହେଉଛି ଏଇଟା। ଏଇଟା କ'ଣ ପାଇଁ ହେବନି ଦେଖ, ଏଇଟା ଦେଖ ଭିତର ପାର୍ଟରେ ଏ ପୋର୍ସନଟା ନାହିଁ, କେଉଁ ପୋର୍ସନଟା? ଏ ଜାଗାଟା ଏଠି ନାହିଁ, ତେଣୁ ଏ ଦୁଇଟା ବି କଟିଗଲା, ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏ ଫିଗରରେ ଦେଲା ଯେ ଏହି ଯେଉଁ ବୃତ୍ତ ଦେଲା ପିଲାମାନେ, ବୃତ୍ତ ହେଉଛି ଗୋଟେ ବୃତ୍ତ ହେଉଛି ପିଲାମାନେ ଖେଳାଳିମାନଙ୍କର, ଏବଂ ଏ ଯେଉଁ ତ୍ରିଭୁଜ ଦେଇଛି ଏ ତ୍ରିଭୁଜ ହେଉଛି ଡାକ୍ତରୀମାନଙ୍କର, ବୃତ୍ତ ହେଉଛି ଖେଳାଳିମାନଙ୍କର, ଆଉ ଆୟତକ୍ଷେତ୍ର ହେଉଛି କଳାକାରମାନଙ୍କର। ଏଠି ପ୍ରଶ୍ନ ହେଲା ରେଖାଚିତ୍ରରେ ସେହି ଡକ୍ଟରମାନଙ୍କୁ ଚିହ୍ନଟ କର ଯେଉଁମାନେ କେବଳ କଳାକାର ଅଟନ୍ତି। ସେ କହିଛି ଡାକ୍ତର, ଡାକ୍ତର କାହାକୁ ଦର୍ଶାଉଥିଲା? ଡାକ୍ତର ପିଲାମାନେ ଦର୍ଶାଉଥିଲା ତ୍ରିଭୁଜକୁ। ତ ଏ ତ୍ରିଭୁଜ ଭିତରେ କ'ଣ କ'ଣ ରହିଲା? 3 4 5 2 ରହିଲା। ସେ କହିଲେ ଯେ ଆ ଭିତରୁ ସେହି ଡକ୍ଟରମାନଙ୍କୁ ଚିହ୍ନଟ କର ଯେଉଁମାନେ କେବଳ କଳାକାର ଅଟନ୍ତି। କଳାକାର କେଉଁଟା ଅଟେ ନା କଳାକାର ହେଉଛି ପିଲାମାନେ ଆୟତକ୍ଷେତ୍ର, ଅର୍ଥାତ୍ ଆୟତକ୍ଷେତ୍ର ଭିତରେ ହିଁ କେବଳ ରହୁଥିବ, ବାହାରେ ନାହିଁ। ତ ତ୍ରିଭୁଜ ଆଉ ଆୟତକ୍ଷେତ୍ର ଭିତରେ କିଏ ଅଛି? ଗୋଟେ 5 ଆଉ ଗୋଟେ 2 ଅଛି, କିନ୍ତୁ ଏ 5ଟା ତ୍ରିଭୁଜ ଭିତରେ ବି ଅଛି, ବୃତ୍ତ ଭିତରେ ବି ଅଛି, ଆୟତକ୍ଷେତ୍ର ଅଛି, କିନ୍ତୁ ସେ କହିଛି ବୃତ୍ତ ଭିତରେ ରହିଲେ ହେବନି, ତ ବାହାରେ ରହିଲା ବେଳେ କେବଳ 2 ଏକା ଅଛି। ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ 2, ମିନ୍ସ ବି ହେବ। କ୍ୱେଶ୍ଚିନ୍ ନମ୍ବର 89 ଦେଖ, 89 ଦେଖ ପିଲାମାନେ, ଏଠି ଦେଖ, ମୁଁ ଏପଟଟା ଦେଖ, ଏପଟ ଦେଖିଲେ ବୁଝିପାରିବ। ଏଠି ଦେଖ ପିଲାମାନେ, ଏଇଟା ନିହାତି ରୂପେ ଏମିତି ଗୋଟେ ହେବ, ତାପରେ ଏମିତି ହେବ, ଏ ପ୍ରକାର ହେବ ନା। ତାପରେ ଏ ପ୍ରକାର ଆସିବ, ତାପରେ ଏ ପ୍ରକାର ଆସିବ, ନାହିଁ କି? ତ ସେଇ ହିସାବରେ ପିଲାମାନେ ଦେଖିଲେ, ହଁ, ଆଉ ଗୋଟେ ପିଲାମାନେ ଏଇଟା ଲମ୍ବିବ, ଏଇଟା ଟିକେ ଏତିକି ଆସିବ, ଏତିକି, ଏଇଟା ମଧ୍ୟ ଏତିକି ଏମିତି ଆସିବ। ଅର୍ଥାତ୍ ଏଇଠି ଦେଖ, ଏଇଟା ଦୁଇଟା ଅଛି, ଛୋଟ ଛୋଟ ଦୁଇଟା ଅଛି। ଏ ଦୁଇଟା ଜିନିଷ ପିଲାମାନେ ଦେଖ, ଏଇଟା ତ ଏଇଟା ନାହିଁ ଆଜ୍ଞା, ଏଇଟା କଟିଲା, ଏଇଟା ମଧ୍ୟ ନାହିଁ, ଏ ଦୁଇଟା ହେଇପାରେ। ଏ ଦୁଇଟା ଭିତରେ ଦେଖ, ଏଇଠି ଗୋଟେ ଅଛି, ଏଠି ଦୁଇଟା ଅଛି, ତେଣୁ ଆନ୍ସର୍ ଆସିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, 90 number question ହେଲା, କେଉଁ ଚିତ୍ରଟି ବାଳକ ଛାତ୍ର ଖେଳାଳିକୁ ଦର୍ଶାଏ? ବାଳକ ଛାତ୍ର ଖେଳାଳିମାନଙ୍କୁ ଦର୍ଶାଏ। ଦେଖ ତ କେଉଁଟା ହେବ? କେଉଁଟା ହେଇପାରିବ? ବାଳକ ଛାତ୍ର ଖେଳାଳି, ଏଇଟା ହେବ ପିଲା। ଦେଖିଲ, ଯିଏ ମୋତେ ଦେଇଛନ୍ତି ସେ ଏଇଟାକୁ ଟିକ୍ କରିଛନ୍ତି। କେଉଁଟା ହେଇପାରିବ ଏଇଟା ପିଲାମାନେ? ତଥାପି ମୋର ଟିକେ ଡାଉଟ୍ ଅଛି, ତ ସେଥିପାଇଁ ଏଟାର ଆନ୍ସର୍ ତ ମୁଁ କିଛି କହିପାରିବି ନାହିଁ। ତୁମମାନଙ୍କୁ ଯଦି କେଉଁଟା ଆନ୍ସର୍ ଠିକ୍ ଲାଗୁଛି, ତେବେ ନିହାତି ଭାବେ ଏକ୍ସପ୍ଲାନେସନ୍ ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଓକେ, ତ ଯେତିକି ମୁଁ ଛାଡ଼ିଛି, ଯଦି ମୁଁ ଆନ୍ସର୍ ସହି ମାନେ ରାଇଟ୍ ଆନ୍ସର୍ କି ଯଦି ପାଇଲି, ତେବେ ନିହାତି ଭାବେ ତା ପାଇଁ ମୋତେ ଗୋଟେ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିଦେବି, ଖାଲି 5 ମିନିଟ୍ର ସମୟ ଲାଗିବ। ଓକେ ପିଲାମାନେ, ତ ଏଇ ପ୍ରକାର ଆମେ ଏହି ପାର୍ଟରେ 61 ନମ୍ବରରୁ 9 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିଦେଲେ। ତ ଯେଉଁମାନେ ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନ, ନିହାତି ଭାବେ ଦେଖ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ତାର ଲିଙ୍କ୍ ଅଛି, ଏଠାରେ I କାର୍ଡ଼ରେ ମଧ୍ୟ ରହିଅଛି। ଓକେ ପିଲାମାନେ, ଧନ୍ୟବାଦ।